ସୁଜାତା ଆସିଲେ ଖଣ୍ଡ ଖଣ୍ଡ ହେବ ବିଜେଡି। ନାଁ ନନେଇ ପରୋକ୍ଷରେ ବିଜେଡି ଶିବିରକୁ ବୋମା ଫିଙ୍ଗିଛନ୍ତି ଭୂପିନ୍ଦର ସିଂ। କାହିଁକି ଏମିତି କହିଲେ ଭୂପିନ୍ଦର? ଶଙ୍ଖ ପାଇଁ ସୁଜାତା ବିପଦ। ସୁଜାତା ଆସିଲେ ଖଣ୍ଡ ଖଣ୍ଡ ହେବ ବିଜେଡି। ପାଣ୍ଡିଆନ ଆସିଲେ ସରକାର ଗଲା, ସୁଜାତା ଆସିଲେ ଭାଙ୍ଗିବ ଦଳ। ନାଁ ନ ନେଇ ଏମିତି ଖୋଲାଖୋଲି ପାଣ୍ଡିଆନ ଦମ୍ପତିଙ୍କ କଥା ନ କହି ପରୋକ୍ଷରେ ବିଜେଡି ଶିବିରକୁ ଟାର୍ଗେଟ କରି ବରିଷ୍ଠ ନେତା ଭୂପିନ୍ଦର ସିଂ ଏଭଳି କହିଛନ୍ତି। ପ୍ରମିଳା, ସୁବାସ ଏବଂ ପ୍ରଦୀପଙ୍କ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ଗଣମାଧ୍ୟମରେ ମତ ଦେବା ପରେ ଏବେ ଭୂପିନ୍ଦର କାଢ଼ିଛନ୍ତି ଅଦୃଶ୍ୟ ଅସ୍ତ୍ର। ପ୍ରତିଷ୍ଠା ଦିବସର ମାତ୍ର ଗୋଟିଏ ଦିନ ପୂର୍ବରୁ ବିସ୍ଫୋରକ ବୟାନ ଦେଇ ବିଜେଡି ସୁପ୍ରିମୋ ନବୀନଙ୍କୁ ଯେମିତି ଅକଳରେ ପକାଇ ଦେଇଛନ୍ତି, ଆଉ ନବୀନଙ୍କ ନିଷ୍ପତ୍ତିକୁ ବଦଳାଇବାକୁ ବାଧ୍ୟ କରିଛନ୍ତି। ପ୍ରତିଷ୍ଠା ଦିବସରେ ସୁଜାତାଙ୍କ ବିଜେଡି ଏଣ୍ଟ୍ରି ଚର୍ଚ୍ଚାକୁ ନେଇ ଗଣମାଧ୍ୟମ ପ୍ରତିନିଧି ଭୂପିନ୍ଦରଙ୍କୁ ପ୍ରଶ୍ନ କରିଥିଲେ। ଏହାର ଜବାବରେ ନାଁ ନ ନେଇ ଭୂପିନ୍ଦର ସୁଜାତାଙ୍କୁ ନିଶାନା କରିଛନ୍ତି। ନୂଆ ଲୋକ ଆସିଲେ ବିଜେଡି ଭାଙ୍ଗିଯିବ ବୋଲି ଖୋଲାଖୋଲି କହିଛନ୍ତି। ତା ସହ କର୍ମୀ ଓ ନେତାଙ୍କୁ ଚେତାଇ ଦେଇ କହିଛନ୍ତି, ନବୀନଙ୍କ ବ୍ୟତୀତ ଅନ୍ୟ କେହି ଦଳ କଥା ବୁଝିଲେ ବିଜେଡିର ଭବିଷ୍ୟତ ଅନ୍ଧାର। ସେପଟେ ଭୂପିନ୍ଦରଙ୍କ ଏହି ବୟାନ ଉପରେ ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ଭୂପିନ୍ଦର ବାବୁ ସବୁବେଳେ ମିଡିଆରେ କହୁଛନ୍ତି, ଯଦି ଦଳ ପରିଚାଳନା 3ରୁ 4 ଜଣ କରୁଛନ୍ତି, ତେବେ ନିର୍ଦ୍ଦିଷ୍ଟ ଭାବେ ସଠିକ୍ ଫୋରମରେ କୁହନ୍ତୁ, ଦଳ ସଂଗଠିତ ଅଛି ଆଉ ସମସ୍ତଙ୍କୁ ନେଇ ଚାଲିଛି।